କଟକ ଜିଲ୍ଲା ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ମାହାଙ୍ଗା ପୋଲିସ ଦ୍ୱାରା ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ଗତ ଏପ୍ରିଲ ମାସରେ ମାହାଙ୍ଗା ଅଞ୍ଚଳରେ ଏକ ଡକାୟତ ହୋଇଥିଲା। ଏହି ଘଟଣାକୁ ଭିତ୍ତି କରି ମାହାଙ୍ଗା ଅଞ୍ଚଳର ମୂଳବସନ୍ତ ଗାଁର ବିଭୁପ୍ରସାଦ ସିଂଙ୍କୁ ମାହାଙ୍ଗା ଥାନା ଅଞ୍ଚଳର କୋଟପଦାରୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଡକାୟତି କେସ୍ରେ 3 ଜଣଙ୍କୁ ଗିରଫ କରି ମାହାଙ୍ଗା ପୋଲିସ କୋର୍ଟ ଚାଲାଣ କରିଥିଲା ବେଳେ ମୁଖ୍ୟ ଆସାମୀ ବିଭୁପ୍ରସାଦ ସିଂଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପୋଲିସ ତା ନିକଟରୁ ଖଣ୍ଡା, 3ଟି ଛୁରୀ, ଏକ ପିସ୍ତଲ ସହ 2ଟି ଗୁଳି ମଧ୍ୟ ଜବତ କରିଛି। ଡକାୟତରେ ବ୍ୟବହାର କରାଯାଇଥିବା କାରଟିକୁ ମଧ୍ୟ ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ଏମାନେ ଦୀର୍ଘ ଦିନ ଧରି ମାହାଙ୍ଗା ଥାନା ଓ ତାର ଆଖପାଖ ଅଞ୍ଚଳମାନଙ୍କରେ ଡକାୟତ ଓ ରାହାଜାନୀ ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ସୂଚନା ଦେଇଛନ୍ତି ମାହାଙ୍ଗା ଥାନା ଆଇଆଇସି। କଟକ ଜିଲ୍ଲା ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପ୍ରେମ ବିବାହକୁ ବିରୋଧ, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରେମ ସମ୍ପର୍କକୁ କିଏ ସ୍ୱୀକୃତିର ପରିଚୟ ପ୍ରଦାନ କରେ ତ ପୁଣି କିଏ ଖୋଲାଖୋଲି ବିରୋଧ। ପ୍ରେମ ବିବାହକୁ ନେଇ କେଉଁ ପରିବାର ହସଖୁସିରେ ଚାଲେ ତ ପୁଣି କେଉଁ ସଂସାର ଉଜୁଡ଼ିଯାଏ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପ୍ରେମର ଦୁଇ ପାର୍ଶ୍ୱ ମଧ୍ୟ ପରସ୍ପର ବିରୋଧୀ। କେଉଁଠି ସମର୍ଥନର ସୁଅ ତ କେଉଁଠି ପୁଣି ବିରୋଧାଭାସ।
କ'ଣ ଘଟଣା ଘଟିଛି?
ଏଠି ଆମେ ଏଠି ହଠାତ୍ ମୁଁ ଏଠି ରାସ୍ତାରେ ଛିଡ଼ା ହେଇଥିଲୁ। ହଠାତ୍ 4-5 ଜଣ ଆସିଲେ, ଜଣେ ବୁଢ଼ା ଲୋକ ଆଉ ଜଣେ ସ୍ତ୍ରୀ ଲୋକ 2 ଜଣ, ଆଉ ତାଙ୍କ ସାଙ୍ଗେ 2 ଜଣ ଥିଲେ, ରଡ଼ରେ ଆସିଲେ, ଏ ଘର ଭିତରେ ପଶିଲେ। ତାଙ୍କ ଘର ଭିତରେ ପଶିକି ସେ ଯେଉଁ ଆଶାକୁ ବାଡ଼େଇଲେ, ଆଉ ତାଙ୍କ ସ୍ୱାମୀ ଯିଏ ଅନ୍ତ ବୋଲି ତାକୁ କ'ଣ ବାଡ଼େଇକି ଜବରଦସ୍ତ ନେଇ ପଳେଇଲେ, ଏଠୁ ନେଇ ପଳେଇଲେ। ସବୁ ସାହି ଲୋକ ବି ସବୁ ଥିଲା ଛିଡ଼ା ହେଇଥିଲେ, ସମସ୍ତେ ଅପୋଜ କରି ଅଟକେଇଲେ।
କ'ଣ ପାଇଁ ମାଇଲେ କିଛି ଜାଣିଛନ୍ତି କି? ତା କାରଣ କ'ଣ?
ନାଇଁ, କ'ଣ ପାଇଁ ମାଇଲେ ସେଇଟା ଆମେ ଡିଟେଲ କହିପାରିବୁନି। ତାକୁ ସେ ଝିଅଟାକୁ ଘରେ ତାଲା ପୁରେଇକି ବାଡ଼େଇକି ରକ୍ତାକ୍ତ କରିକି ପଳେଇଛନ୍ତି।
ଚୌଦ୍ୱାର ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ କେଦାରେଶ୍ୱରରେ ପ୍ରେମ ବିରୁଦ୍ଧରେ ଦମ୍ପତି ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳିଛି। ପ୍ରେମ ବିବାହ କରିଥିବା ପୁଅର ବାପା, ମା, ଭଉଣୀ, ମାମୁଁ ଓ କିଛି ଅସାମାଜିକ ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କବାଟରେ ତାଲା ପକାଇ ଚାଲି ଆସିଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ମହିଳାଙ୍କୁ ଉଦ୍ଧାର କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଅଞ୍ଚଳର ଅନନ୍ତ କୁମାର ରାଉତ ସେହି ଅଞ୍ଚଳର ଆଶା ନାୟକ ନାମକ ଜଣେ ଝିଅକୁ ଗତ 5 ବର୍ଷ ତଳେ ପ୍ରେମ ବିବାହ କରି ଚୌଦ୍ୱାର ଥାନା 19 ନମ୍ବର ୱାର୍ଡ କେଦାରେଶ୍ୱର ଅଞ୍ଚଳରେ ରହୁଥିଲେ। କିନ୍ତୁ ଉକ୍ତ ପ୍ରେମ ବିବାହକୁ ଅନନ୍ତଙ୍କ ପରିବାର ଲୋକେ ବିରୋଧ କରୁଥିଲେ ଏବଂ ବାରମ୍ବାର ଆସି ଅନନ୍ତ ଓ ତାଙ୍କ ସ୍ତ୍ରୀକୁ ଗାଳିଗୁଲଜ ମଧ୍ୟ କରୁଥିଲେ।
ଦିଅନ୍ତୁ।
ମୋ ନାଁ ମମତା ଦାସ, କେଦାରେଶ୍ୱର 19 ନମ୍ବର ୱାର୍ଡ଼।
ଏଠି କ'ଣ ଘଟଣା ଘଟିଛି ଆଜି?
ଏଠି ଆଜ୍ଞା ଆମେ ଗଲାବେଳକୁ 4-5 ଜଣ ଲୋକ, ପୁରୁଷ ଲୋକ 4 ଜଣ, ସ୍ତ୍ରୀ ଲୋକ 3 ଜଣ ଆସିକିରି ତା ଭିତରେ ଯାଇ ବାଡ଼ା ବାଡ଼ି କରି ସିଏ ଖାଲି ଚିତ୍କାର କରୁଛି। ଆମେ ସେ ଚିତ୍କାର ଆବାଜ ଶୁଣି ମୁଁ ଉପରକୁ ଗଲାବେଳକୁ ଝିଅଟିକି ବାନ୍ଧି ଦେଇଛନ୍ତି, ବାଡ଼ା ବାଡ଼ି କରୁଛନ୍ତି 3 ଜଣ ଲେଡ଼ିସ୍, ଆଉ ପୁଅଟାକୁ ଗୋଟେ 3ଟା ଯାକ ଲୋକ ଧରିଛନ୍ତି, 2 ଜଣ ଲୋକ ରଡ଼ ଧରିକି ତା ଗୋଡ଼କୁ ପିଟୁଛନ୍ତି। ସେଇ ଅବସ୍ଥା ଦେଖିକି ମୁଁ ଆସିକି ଆମ ସାହିର ସଭାପତିଙ୍କୁ ଫୋନ୍ କଲି। ଫୋନ୍ କରିସାରିଲା ପରେ ଆମର ଯିଏ ଥିଲେ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ତାଙ୍କୁ ବି ଜଣେଇଲି। ସେ କହିଲେ ମୁଁ ଆଇଆଇସିଙ୍କୁ ଜଣାଉଛି। ମୁଁ କହିଲି ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ କାଲି ଯେଉଁ ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ହେଇଯାଇଛନ୍ତି। ତାପରେ ଆଜି ନୂଆ, ତାପରେ ଫୋନ୍ କଲା ପରେ ସେମାନେ ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସେ ପୁଅରୁ ବାନ୍ଧିକିରି ତାକୁ ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଲେ। ଆଣିକିରି ତାକୁ ନେଇକି ଯାଉଥିଲେ। ଆମ ସାହିର ଜଣେ ପିଲା ସେ ତା ଚାବି ଛଡ଼େଇକି ଆଣିଲା ବେଳକୁ ତା ମା ତାକୁ ବାଡ଼େଇବାକୁ ଗଲା। ଗଲା ପରେ ସେମାନେ ପୋଲିସ ବାଲା ଆସିଲା ପରେ ସେମାନେ ସବୁ ରହିଲେ। ସେ ଝିଅଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ଘର ଭିତର ପଟୁ ତାକୁ ରଖି ବାହାର ପଟୁ ତାଲା ପକେଇଥିଲେ। ସେମିତି ଚିତ୍କାର କଲା, ଆମେ ସେଠୁ ପାଣି ବୋଟଲ ନେଇ ତାଲା ଭାଙ୍ଗିକି ତାକୁ ଉଦ୍ଧାର କରି ପୋଲିସକି ହ୍ୟାଣ୍ଡ ଓଭର କରୁଛୁ।
କିନ୍ତୁ ଆଜି ଅନନ୍ତଙ୍କ ବାପା, ମା, ଭଉଣୀ, ମାମୁଙ୍କ ସମେତ କିଛି ଅସାମାଜିକ ଲୋକ ଅନନ୍ତଙ୍କ ଘରେ ପଶି ଅନନ୍ତଙ୍କୁ ମାରପିଟ କରିବା ସହିତ ଅନନ୍ତଙ୍କ ସ୍ତ୍ରୀ ଆଶା ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରି ଘର ମଧ୍ୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାନ୍ଧି କବାଟରେ ତାଲା ପକାଇ ଅନନ୍ତଙ୍କୁ ଅପହରଣ କରିବାର ପ୍ରୟାସ ମଧ୍ୟ କରିଥିଲେ। ଯନ୍ତ୍ରଣାରେ ଆଶା ଚିତ୍କାର କରିବାରୁ ପଡ଼ୋଶୀ ଲୋକେ ଆଶା ନାୟକଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗୁରୁତର ଆଶାଙ୍କୁ ପୋଲିସ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଅନନ୍ତ ସୁରକ୍ଷା ଭିକ୍ଷା କରିବା ସହ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅନନ୍ତ। କଟକରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପାଟକୁରା ଉପନିର୍ବାଚନକୁ ନେଇ ରାଜନୈତିକ ପ୍ରସ୍ତୁତି ଜୋର ଧରିଥିଲା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପୁଅକୁ ବୟାନ ତାଙ୍କୁ ଅଡୁଆରେ ପକାଇଥିବା ଦେଖିବାକୁ ମିଳିଛି। ଗୋଟିଏ ପାର୍ଶ୍ୱରେ ଅଞ୍ଚଳର ସେବକ କହି ଭୋଟ ମାଗୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ ସେହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଶବ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିଥିବା ଘଟଣା ସମ୍ପର୍କରେ ଜାଣିନଥିବାର ବୟାନ ଦେଇ ସମାଲୋଚନାର ପରିସରକୁ ଆସିଛନ୍ତି ଏହି ଚର୍ଚ୍ଚିତ ବ୍ୟକ୍ତି। ରାଜ୍ୟବାସୀ ଚାହିଁ ବସିଛନ୍ତି ପାଟକୁରା ନିର୍ବାଚନକୁ। ଏନେଇ ବିଜେଡି ତାର ରଣକୌଶଳ ଜାରି ରଖିଥିବା ଜଣାପଡ଼ିଛି। ମିଶନ ଶକ୍ତିର ନାରା ଦେଇ ମହିଳାମାନଙ୍କୁ ଏକଜୁଟ କରିବାରେ ମଧ୍ୟ ଲାଗି ପଡ଼ିଛି ବିଜେଡି।
ବିଶାଳ ଜନସମାବେଶ, କାରଣ ଏ ଜନସମାବେଶ ହେଉଛି ଯାହାକି ହେଉଛି ଆମର ବେଦୁବାବୁଙ୍କର ତାଙ୍କ ସହଧର୍ମିଣୀ ଯେଉଁ ଛିଡ଼ା ହେଇଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କର ଲୋକପ୍ରିୟତା ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା। ଆଜି ଦେଖୁଥିବେ ଯେ ମିଶନ ଶକ୍ତି ମାଧ୍ୟମରେ ଲୋକମାନଙ୍କ ପାଖରେ 30 ଲକ୍ଷ ଲୋକ ଆଜି ଗ୍ରୁପ୍ ହେଲାଣି ଯେ ମିଶନ ଶକ୍ତି ମାଧ୍ୟମରେ। ତେଣୁକରି ଲୋକମାନେ ସବୁବେଳେ ଦେଖୁଥିବେ ଏଥର ମହିଳାମାନେ ଅଧିକା, କାରଣ ମହିଳାମାନେ ଉପକୃତ ହେଉଛନ୍ତି। ଆଜି ମମତା ଯୋଜନା ହେଉ, ଆଜି ହରିଶ୍ଚନ୍ଦ୍ର ଯୋଜନା ହେଉ, ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ମହିଳାମାନଙ୍କୁ ଅଗ୍ରାଧିକାର। ଆଜି ପଞ୍ଚାୟତ ସ୍ତରରେ ହେଉ କିମ୍ବା ଅର୍ବାନ ସ୍ତରରେ ହେଉ, ମହିଳାମାନଙ୍କୁ ମଧ୍ୟ 50% ରିଜର୍ଭେସନ୍। ଆଜି ମଧ୍ୟ ପ୍ରଥମ ରାଜ୍ୟ ଯିଏ ଭାରତବର୍ଷର ବି ଆମେ ଦେଖିବା ପାର୍ଲାମେଣ୍ଟ ହେଉ ଆସେମ୍ବଲିରେ ହେଉ, ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି।
ବାବୁ ବେଦବାବୁ ଥିଲେ ଅଞ୍ଚଳର ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ। ବିଶେଷ କରି ଯେତେବେଳେ କରିଲପାଟଣା କୁହାଯାଉଛି ହରପ୍ରସାଦ ସାହୁ ଯେ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିଥିଲେ ଏବଂ ତାଙ୍କ ମୃତ ଶରୀର ତାଙ୍କୁ ବର୍ତ୍ତମାନ ତାଙ୍କ ଘରେ ଶୁଦ୍ଧିକର୍ମ କରିବାକୁ ଟଙ୍କା ବି ନାହିଁ। ଏ ସମ୍ବନ୍ଧରେ ଆପଣ କ'ଣ ରହିବ?
ମୁଁ ଆଜ୍ଞା ଏ ବିଷୟରେ ଅବଗତ ନାହିଁ, ମୁଁ କିଛି ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି। ଆଉ ଆମର ଅନ୍ୟାନ୍ୟ ନେତୃବୃନ୍ଦ କିଏ ଜାଣିଥିବେ ଏ ବିଷୟରେ, ମୋ ପାଖରେ କିଛି ଖବର ନାହିଁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲି ଆଜ୍ଞା।
ଆଜ୍ଞା, ଏଇ ଯେଉଁ ସମାବେଶ ହେଉଥିଲା ସେ ବିଷୟରେ କ'ଣ କହିବେ?
ସମାବେଶ ତ ଆପଣ ଦେଖୁଛନ୍ତି, ଫଳାଫଳ ଏଠି ଦେଖୁଛନ୍ତି, ଏଠି ଜନସମୁଦ୍ର ଦେଖୁଛନ୍ତି। ବିଜୁ ଜନତା ଦଳ ପ୍ରତି ଏ ଉଦୁଉଦିଆ ଖରାରେ ମଧ୍ୟ ଲୋକଙ୍କର କିଭଳି ସମର୍ଥନ ଅଛି। ଲୋକ ଏଠି ଆମର ବିଧାୟକ ମନ୍ତ୍ରୀମାନେ ଆସେମ୍ବଲି ଚାଲିଛି, ଏଠି ଆସି ପହଞ୍ଚିବାର ଟିକେ ବିଳମ୍ବ ହୋଇଛି। ତେଣୁ ତଥାପି ସେମାନେ ବିରକ୍ତ ନ ହୋଇକି ସମୁଦାୟ ନିଜ ସଂଖ୍ୟାରେ ଏଠି ଉପସ୍ଥାପିତ ଥିଲେ। କେହି ସଭା ମଞ୍ଚ ସ୍ଥଳ ଛାଡ଼ି କେହି ଯାଇନାହାନ୍ତି।
କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ମୁଁ କିନ୍ତୁ ଯାହା ଆଜି ଲକ୍ଷ୍ୟ କରୁଛି, ଏ ଦୁଇଟି ପଞ୍ଚାୟତର ଇଏ କର୍ମୀ ସମ୍ମିଳନୀ ନୁହେଁ, ଏ ସବୁ ସାଧାରଣ ଲୋକ, ଏ ଦୁଇଟି ପଞ୍ଚାୟତର ପ୍ରାୟ ସବୁ ଲୋକ, ସବୁ ଘରୁ ଲୋକ ଆସିଥିବା ଭଳିଆ ମୋତେ ଜଣାପଡ଼ୁଛି ଏବଂ ଦୁଇଟା ପଞ୍ଚାୟତ ପ୍ରତ୍ୟେକ ଘରୁ ଲୋକ ଆସିବା ଦେଖାଯାଉଛି ଏବଂ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି ଯେ ଆସନ୍ତା ନିର୍ବାଚନରେ ବିଜୁ ଜନତା ପ୍ରାର୍ଥିନୀ ସାବିତ୍ରୀ ଦେବୀ ସ୍ୱର୍ଗତ ବେଦୁଭାଇଙ୍କ ଧର୍ମପତ୍ନୀଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି, ବିଜୁ ଜନତା ପ୍ରତି ଆଗ୍ରହ ଅଛି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ମଙ୍ଗ ଧରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଏହି ସମାବେଶରେ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିପୁଳ ପରିମାଣର ଭୋଟ ଦେଇ ବିଜୟ କରାଇବାକୁ ଆହ୍ୱାନ କରିଥିଲେ। ଭୋଟ ନିବେଦନ କରିପାରିବା ସହ ସବୁବେଳେ ସେ ପାଟକୁରାବାସୀଙ୍କ ସେବା କରିବା ପାଇଁ ନିଜକୁ ସମର୍ପଣ କରିବେ ବୋଲି କହିଥିଲା ବେଳେ ଏହି ନିର୍ବାଚନ ମଣ୍ଡଳୀର କରିଲପାଟଣା ଗ୍ରାମର ହରପ୍ରସାଦ ସାହୁଙ୍କ ଶବ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିବା ଘଟଣା ସେ ଜାଣିନାହାନ୍ତି ବୋଲି କହିଥିଲେ।
କୁହାଯାଉଛି ହରପ୍ରସାଦ ସାହୁ ଯେ ଆପୋଲୋ ହସ୍ପିଟାଲରେ ବନ୍ଧା ପଡ଼ିଥିଲେ ଏବଂ ତାଙ୍କ ମୃତ ଶରୀର ତାଙ୍କୁ ବର୍ତ୍ତମାନ ତାଙ୍କ ଘରେ ଶୁଦ୍ଧିକର୍ମ କରିବାକୁ ଟଙ୍କା ବି ନାହିଁ। ଏ ସମ୍ବନ୍ଧରେ ଆପଣ କ'ଣ ରହିବ?
ମୁଁ ଆଜ୍ଞା ଏ ବିଷୟରେ ଅବଗତ ନାହିଁ, ମୁଁ କିଛି ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି। ଆଉ ଆମର ଅନ୍ୟାନ୍ୟ ନେତୃବୃନ୍ଦ କିଏ ଜାଣିଥିବେ ଏ ବିଷୟରେ, ମୋ ପାଖରେ କିଛି ଖବର ନାହିଁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଲି ଆଜ୍ଞା।
ଏ ପରେ ପରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଧାୟକ ଅନନ୍ତ ନାରାୟଣ ଜେନା ହରପ୍ରସାଦ ସାହୁଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହ ଆପୋଲୋ ବିରୋଧରେ ତଦନ୍ତ କରାଯିବ ବୋଲି କହିଥିଲା ବେଳେ ବିଧାୟକ ପ୍ରାର୍ଥୀଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଏଭଳି ବୟାନ ଗଣମାଧ୍ୟମରେ ଦେଇଥିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ।